ଭକ୍ତ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳିରେ କମ୍ପୁଥାଏ ସାରା ଅଞ୍ଚଳ। ସେହି ଭିଡ଼ ଭିତରେ ଆମ ନଜର ପଡ଼ିଲା ଯଜ୍ଞ ମଣ୍ଡପରେ ବସିଥିବା ମହିଳା ଭକ୍ତଙ୍କ ଉପରେ। ସମସ୍ତେ ଧାଡ଼ିକି ଧାଡ଼ି ହୋଇ ବସିଥାନ୍ତି। ସମସ୍ତଙ୍କ ମୁଣ୍ଡରେ ନୂଆ ବୋହୂ ପରି ଓଢ଼ଣୀ ପଡ଼ିଥାଏ। ଏମାନେ କାହିଁକି ଏପରି ବସିଛନ୍ତି ଜାଣିବାକୁ ଜିଜ୍ଞାସା ହେଲା। ଏ ସମ୍ପର୍କରେ ଆମେ ଯଜ୍ଞାନୁଷ୍ଠାନ ପୂଜକଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା କଥା, ପୂର୍ଣ୍ଣାହୁତି ଦିବସରେ ଯଜ୍ଞଚରୁ ପ୍ରସାଦ ସେବନ କଲେ ନିଶ୍ଚିତ ଭାବେ ମନସ୍କାମନା ପୂର୍ଣ୍ଣ ହୁଏ। ଏଣୁ ମାନସିକଧାରୀ ମହିଳାମାନେ ବାବାଙ୍କ ଶରଣରେ ସମର୍ପିତ ହୁଅନ୍ତି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଅଞ୍ଚଳର କୁସୁମୀ ନଦୀ କୂଳରେ ଥିବା ଯଜ୍ଞେଶ୍ୱର ପୀଠ। ଜଗ୍ୟେଶ୍ୱରଙ୍କ ପୀଠରେ ପାଳିତ ହୋଇଯାଇଛି ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ପୂର୍ଣ୍ଣାହୁତି ଦିବସରେ ଯଜ୍ଞ ଚରୁ ଖାଇଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମାନସିକଧାରୀ ମହିଳାମାନେ ବାବାଙ୍କ ଶରଣରେ ସମର୍ପିତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ପରି ଚଳିତ ବର୍ଷ 3 ଦିନ ବ୍ୟାପୀ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରଥମ ଦିବସରେ କଳସ ଯାତ୍ରାରେ ଶତାଧିକ ଭକ୍ତ ଶ୍ରଦ୍ଧାଳୁ କୁସୁମୀ ନଦୀରୁ କଳସ ଆଣି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଏହାପରେ ଯଜ୍ଞ ଆରମ୍ଭ ହୋଇଥିଲା। ପୂର୍ଣ୍ଣାହୁତି ଉତ୍ସବରେ ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିବା ସହ ଯଜ୍ଞାନୁଷ୍ଠାନରେ ଯୋଗ ଦେଇଥିଲେ। କିନ୍ତୁ ଏହି ପୀଠରେ ରହିଛି ଅନେକ ମୌଳିକ ଅସୁବିଧା।
ଆଜ୍ଞା, ଇଏ ତ ମନ୍ଦିରର ମାର୍ଫଦର ଆମେ, କିନ୍ତୁ ଗ୍ରାମବାସୀଙ୍କ ସହାୟତା ଏବଂ ନନାମାନଙ୍କର ସହାୟତାରେ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ଅନୁଷ୍ଠିତ ହୁଏ। ଏ ଜାଗରକୁ ନେଇ 3 ଦିନ ଧରି ଯଜ୍ଞ ସମାରୋହରେ ସମାପିତ ହୁଏ। ସେମାନଙ୍କ ସହାୟତା, ସେମାନଙ୍କର ସ୍ନେହ ସଦିଚ୍ଛାରେ ଯଜ୍ଞ ସୁଚାରୁ ରୂପେ ଚାଲେ।
ଯଜ୍ଞେଶ୍ୱର ଦେବଙ୍କ ପୀଠ। ଇଏ ପୀଠ ହେଉଛି ଯଜ୍ଞେଶ୍ୱର ଦେବଙ୍କର ପୀଠ। ଠାକୁରଙ୍କ ନାଁ ହେଲା ଯଜ୍ଞେଶ୍ୱର ଦେବ। ଜଗତର ମଙ୍ଗଳ ନିମନ୍ତେ, ଗ୍ରାମର ମଙ୍ଗଳ ନିମନ୍ତେ, ଜୀବଜଗତର ମଙ୍ଗଳ ନିମନ୍ତେ ଏ ଯଜ୍ଞ କରାଯାଏ।
ଏଇଟା କିମ୍ବଦନ୍ତୀରେ ଏବଂ ମାଦଳା ପାଞ୍ଜିରେ, ପୁରୀରେ ମାଦଳା ପାଞ୍ଜିରେ ପ୍ରତିଷ୍ଠିତ ଆମ ଗାଁ। ଏ ଯେଉଁ ଯଜ୍ଞେଶ୍ୱରଙ୍କ ପୀଠ, ଏଠି ବ୍ରହ୍ମା ଆସିକି କୁଣ୍ଡ କରିଥିଲେ ଏବଂ ଯଜ୍ଞ କରୁଥିଲେ, ତେଣୁକରି ୟା ନାଁ ହେଉଛି ବ୍ରହ୍ମା କୁଣ୍ଡ। ବହୁ ପୁରାତନ କାଳରୁ ଆମେ ତ ଜାଣିନାହୁଁ, ଆମର ପୂର୍ବଜମାନେ କହନ୍ତି ଏଠି ଆମର ବ୍ରହ୍ମେଶ୍ୱର ହେଲେ ବାଣାସୁର ପ୍ରତିଷ୍ଠିତ ଏବଂ ଯଜ୍ଞେଶ୍ୱର ହେଲେ ଯଜ୍ଞ ବ୍ରହ୍ମା କରନ୍ତି।
ମାଦଳା ପାଞ୍ଜିରେ ବର୍ଣ୍ଣିତ ଏ ସେହି କିମ୍ବଦନ୍ତୀ ଗାଁ ସୋରଣୀତ ନଗର। କାଳକ୍ରମେ ଗାଁର ନାଁ ପରିବର୍ତ୍ତନ ହୋଇ ସୋରଣ ନାମରେ ନାମିତ ହୋଇଛି। କିମ୍ବଦନ୍ତୀ ଅନୁସାରେ ଏଠାରେ ବ୍ରହ୍ମା ଯଜ୍ଞ କରିବା ପାଇଁ ଏକ କୁଣ୍ଡ ନିର୍ମାଣ କରିଥିଲେ। ସେହିଠାରେ ଯଜ୍ଞାହୁତି ପ୍ରଦାନ କରିବା ସହିତ ଏକ ଶିବଲିଙ୍ଗ ପ୍ରତିଷ୍ଠା କରାଇଥିଲେ। ଏଣୁ ଏହି ସ୍ଥାନର ନାମ ବ୍ରହ୍ମାକୁଣ୍ଡ ଓ ପ୍ରତିଷ୍ଠା କରାଇଥିବା ଶିବଲିଙ୍ଗର ନାମ ଜଗେଶ୍ୱର ନାମରେ ନାମିତ ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ଏଠାରେ ମହାଶିବରାତ୍ରି ସମୟରେ ଆୟୋଜିତ ଜଗତ କଲ୍ୟାଣ ବିଶ୍ୱଶାନ୍ତି ମହାଯଜ୍ଞରେ ଭକ୍ତମାନେ ଘୃତ ଶ୍ରୀଫଳ ଆଣି ଯଜ୍ଞ ଆହୁତିରେ ସମର୍ପଣ କରିଥିଲେ। ପରେ ଯଜ୍ଞ ଚରୁ ପାଇଥିଲେ। ଯଜ୍ଞ ସମାପନ ପରେ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତି। ସୋରଣ, ମାନସିଂପୁର, ରତନପୁର, କୁହୁଡ଼ି, ଟାଙ୍ଗି, କାଳୁପଡ଼ା ଓ ଆଖପାଖ ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁମାନଙ୍କ ସାହାଯ୍ୟ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଥିଲା। କିନ୍ତୁ ପରିତାପର ବିଷୟ, ଏଠାରେ ଆଜି ପର୍ଯ୍ୟନ୍ତ ମନ୍ଦିରର ମୌଳିକ ସମସ୍ୟାରେ ସୁଧାର ହୋଇପାରିନି। ମନ୍ଦିର ନିକଟକୁ ଯିବାକୁ ନା ଭଲ ରାସ୍ତା ଅଛି, ନା ଭକ୍ତଙ୍କ ପାଇଁ ବିଶ୍ରାମଗାର ଅଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି ବୋଲି ସ୍ଥାନୀୟ ବାସିନ୍ଦା ଓ ଏଠାକୁ ଆସୁଥିବା ଭକ୍ତମାନେ କୁହନ୍ତି।
ଆମେ 2001 ମସିହାରୁ ଯଜ୍ଞ ଆରମ୍ଭ କରିଥିଲୁ। ଦ୍ୱାର ଦ୍ୱାରେ ବୁଲିକି ଲୋକଙ୍କୁ ଦାନ ଆକାରରେ ଯିଏ ଯାହା ଦେଲା ଖୁସିରେ ଆଣିକି ଯଜ୍ଞ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲି ରହିଛି ଠାକୁରଙ୍କ ଆଶୀର୍ବାଦରୁ। ଏ ତ ହେଉଛି ଐତିହ୍ୟ ସ୍ଥଳ, ବ୍ରହ୍ମାକୁଣ୍ଡ ନଦୀ ବୋଲି ନାଁ ପରିଚିତ ହେଇଛି। ଯେଉଁ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଏଠି ଡଙ୍ଗା ଭସାନ୍ତି, ଏଇଠୁ ଡଙ୍ଗା ଭସେଇକି ସେମାନେ ନିଜ ଚଣ୍ଡେଶ୍ୱର ମହାଦେବଙ୍କ ବାଟେ ଇଏ ଦର୍ଶନ କରିକି ବୁଲିକି ଆସନ୍ତି।
କୁହୁଡ଼ି ଏଇଠିକି ପ୍ରସିଦ୍ଧ ଠାକୁର, ମୁଁ ତାଙ୍କ ବହୁତ ମାନେ ଆଉ ମୁଁ କୁମ୍ଭ ବସେଇଛି ଏଇଠିକି। ଯେଉଁମାନେ ବି ଆସନ୍ତି, ଲେଡ଼ିଜ୍ ମାନେ ସବୁ ମାନସିକରେ କୁମ୍ଭ ବସାନ୍ତି ଆଉ ମାନସିକ ସମସ୍ତଙ୍କର ପୂରଣ ହୁଏ। ଆଉ ଠାକୁରଙ୍କର 3 ଦିନ ଧରି ଯଜ୍ଞ ଏଠି ପାଳନ କରାହୁଏ। ଆମେ ସମସ୍ତେ ବହୁତ ଲେଡ଼ିଜ୍ ମାନେ ଆମେ ସମସ୍ତେ ବହୁତ କୁମ୍ଭ ବୁଡ଼େଇକି ସମସ୍ତଙ୍କର ମାନସିକ ମନସ୍କାମନା ପୂରଣ ହୁଏ।
ସ୍ଥାନୀୟ ପ୍ରଶାସନ ଏହି ଐତିହାସିକ କିମ୍ବଦନ୍ତୀ ଶିବାଳୟର ରକ୍ଷଣାବେକ୍ଷଣ ସହିତ ଏଠାରେ ଥିବା ମୌଳିକ ଅସୁବିଧାକୁ ସୁଧାରିବା ଜରୁରୀ ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ କୁସୁମୀ ନଦୀ ଗର୍ଭରେ ଲୀନ ହୋଇଯିବ ଐତିହାସିକ କିମ୍ବଦନ୍ତୀ ଶିବାଳୟ। ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।